ଦେଶରେ ମାର୍ଚ୍ଚ ୧୬ରୁ ଆରମ୍ଭ ହେବ ପିଲାଙ୍କ ଟୀକାକରଣ। 12ରୁ ୧୪ ବର୍ଷ ବୟସ ପିଲାଙ୍କୁ ଟୀକା ଦିଆଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ପିଲାଙ୍କ ଅଭିଭାବକଙ୍କୁ ଟୀକାକରଣ ପାଇଁ ଅନୁରୋଧ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ମାରାଥନ କ୍ୟାମ୍ପେନ୍। ସେପଟେ ନେତା ଓ ସମର୍ଥକଙ୍କୁ ଧରି ବସ୍ତିରୁ ବସ୍ତି ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ଅନ୍ୟ ସହରରେ ମଧ୍ୟ ଜମିଲାଣି ପ୍ରଚାର। କିଭ ଦଖଲ ପାଇଁ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ସହର ଉପରେ ଘନ ଘନ ରକେଟ ମାଡ଼। ସେପଟେ ନାଟୋକୁ ଚେତାଇଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ପରିଣାମ ହେବ ଭୟଙ୍କର। ନାଟୋ ଉପରେ ଆକ୍ରମଣ କରିବ ମସ୍କୋ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ପିଟିଲେ ଡାକ୍ତର। ବିଧା ଗୋଇଠା ସାଙ୍ଗକୁ ବାଡ଼ିରେ ମାଡ଼ ମାରୁଥିବାର ଭିଡିଓ ହେଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଲୋକେ। ଥାନାରେ ମାମଲା। ଡାକ୍ତର ଶୈଳେଶ ଦୋରାଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ସକାଳେ କୁହୁଡ଼ି, ଦିନରେ ଅସହ୍ୟ ତାତି। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38 ଡିଗ୍ରୀ ସହିତ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 16 ଓ 17 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ 6କୁ ୟେଲୋ ୱାର୍ଣ୍ଣିଂ। 3ରୁ 4 ଡିଗ୍ରୀ ବଢ଼ିବ ପାରା।